ବିବାହ ହେଉ କି ବ୍ରତଘର, ସବୁଠି ଦରକାର ହୁଏ ନିର୍ମାଲ୍ୟ। ହେଲେ ଆପଣ ଜାଣନ୍ତି କି କେତେ ପ୍ରକାର ରାନ୍ଧିବା ପରେ ତାହା ନିର୍ମାଲ୍ୟ ହୁଏ? ଶ୍ରୀମନ୍ଦିରରେ ମିଳୁଥିବା ଅନ୍ନ ମହାପ୍ରସାଦ ଦୀର୍ଘକାଳ ପର୍ଯ୍ୟନ୍ତ ସଂରକ୍ଷଣ କରି ହୁଏ ନାହିଁ। ତେଣୁ ଶ୍ରଦ୍ଧାଳୁମାନେ ନିର୍ମାଲ୍ୟ ବ୍ୟବହାର କରି ନିଜ କାର୍ଯ୍ୟ ସମାପନ କରିଥାନ୍ତି। ଜନମାନସରେ ଗୋଟିଏ ଧାରଣା ରହିଛି ଯେ ରତ୍ନ ସିଂହାସନ ଆଗରେ ପ୍ରତିଦିନ ପରସା ଯାଉଥିବା ଅନ୍ନ ଶୁଖିଯିବା ପରେ ନିର୍ମାଲ୍ୟ ରୂପେ ଗୃହୀତ ହୁଏ। କିନ୍ତୁ ପ୍ରକୃତରେ ନିର୍ମାଲ୍ୟ ପାଇଁ ଶ୍ରୀମନ୍ଦିର ରୋଷଶାଳାରେ ସ୍ୱତନ୍ତ୍ର ପାକର ବ୍ୟବସ୍ଥା ରହିଛି ଏବଂ ସ୍ୱତନ୍ତ୍ର ପଦ୍ଧତିରେ ନିର୍ମାଲ୍ୟ ପ୍ରସ୍ତୁତ ହୋଇଥାଏ। ନିର୍ମାଲ୍ୟ ରାନ୍ଧିବା ପାଇଁ ସେବାୟତମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ସୁଆର ଅଛନ୍ତି। ଶ୍ରୀମନ୍ଦିର ପାକଶାଳାରେ ଥିବା ନିର୍ଦ୍ଦିଷ୍ଟ ଅନ୍ନ ଚୁଲିରେ ଏମାନେ ନିର୍ମାଲ୍ୟ ନିମନ୍ତେ ଅନ୍ନ ପାକ କରନ୍ତି। ନିର୍ମାଲ୍ୟ ପ୍ରସ୍ତୁତିରେ ଦୁଇ ପ୍ରକାର କୁଡ଼ୁଆ, ମଠ କୁଡ଼ୁଆ ଓ ବାଇହାଣ୍ଡି ବ୍ୟବହାର ହୋଇଥାଏ। ନିର୍ମାଲ୍ୟ ଅନ୍ନପାକ କରିବା ନିମନ୍ତେ ମଠ କୁଡ଼ୁଆ ବ୍ୟବହାର କରାଯାଏ। ନିର୍ମାଲ୍ୟ ଅନ୍ନ ଦରସିଝାରୁ ଓହ୍ଲାଇ ପେଜ ଗାଳିବା ପରେ ବାଇହାଣ୍ଡିକୁ ଢାଳି ଦିଆଯାଏ। ତିନି ଦିଅଙ୍କ ଆଗରେ ନୈବେଦ୍ୟ ଅର୍ପଣ କଲାବେଳେ ଏହି ନିର୍ମାଲ୍ୟ ଅନ୍ନ ମଧ୍ୟ ଅର୍ପଣ କରାଯାଏ। ଅର୍ପିତ ନିର୍ମାଲ୍ୟ ଅନ୍ନ ଶୁଖାଇବା ପାଇଁ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ନିର୍ମାଲ୍ୟ ଖଳାକୁ ନିଆଯାଏ। ସେଠାରେ ତାହା ଶୁଖିବା ପରେ ପୁନଶ୍ଚ ବାଇହାଣ୍ଡିରେ ଭର୍ତ୍ତି କରି ଦୋକାନକୁ ନିଆଯାଏ। ଛୋଟ କନାମୁଣିରେ ନିର୍ମାଲ୍ୟ ଭର୍ତ୍ତି କରାଯାଇ ପୁଡ଼ିଆ ପ୍ରସ୍ତୁତ କରାଯାଏ। ନିର୍ମାଲ୍ୟ ମାହାଲ ନିଲାମରେ ନେଇଥିବା ବ୍ୟକ୍ତି ସିଂହଦ୍ୱାରର ଉତ୍ତରପଟେ ଥିବା ଦୋକାନରେ ନିର୍ମାଲ୍ୟ ବିକ୍ରି କରିଥାନ୍ତି। ଆମ ଠାକୁରଙ୍କ ପ୍ରତି ଆମର ଭକ୍ତି ଯେମିତି ଅଗାଢ଼, ତାଙ୍କ ପ୍ରସାଦ ପ୍ରତି ବି ବିଶ୍ୱାସ ସେପରି ଅଗାଢ଼। ଅମୃତ ଭିତରେ ଆଉ ଏକ ଅମୃତ ହେଉଛି ପ୍ରଭୁଙ୍କ ନିର୍ମାଲ୍ୟ, ଯାହାକୁ ପାଇଲେ କୋଟି ପାତକର ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ନିର୍ମାଲ୍ୟ ପାଇବା ଦ୍ୱାରା ଆତ୍ମା ଶୁଦ୍ଧି ହୁଏ। ପ୍ରତିଦିନ ନିର୍ମାଲ୍ୟ ପାଇଲେ ଆତ୍ମସନ୍ତୋଷ ପ୍ରାପ୍ତ ହୁଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।